ନମସ୍କାର। ଅଗଷ୍ଟ 9 ତାରିଖରେ ଥିଲା ଅନ୍ତର୍ଜାତୀୟ ଆଦିବାସୀ ଦିବସ। ଆମ ରାଜ୍ୟ ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଦିନ ଆଦିବାସୀ ଦିବସ ପାଳିଲେ ନାହିଁ। ତାଙ୍କର ଅନ୍ୟାନ୍ୟ କାର୍ଯ୍ୟବ୍ୟସ୍ତତା ଥିଲା। ସେ ଅଗଷ୍ଟ କ୍ରାନ୍ତି ଦିବସ, ତାଙ୍କର ହର ଘର ଜାତୀୟ ପତାକା ତ୍ରିରଙ୍ଗା କାର୍ଯ୍ୟକ୍ରମ ସେ ଉଦ୍ଘାଟନ କଲେ। ଏ ଦିଗରେ ମନ ଦେଇପାରି ନାହାନ୍ତି ବା ସରକାରୀ ଅଫିସରମାନେ ସେ ଦିଗରେ ତାଙ୍କୁ ଠିକ୍ ଉପଦେଶ ଦେଇପାରିନାହାନ୍ତି ବା ପରାମର୍ଶ ଦେଇପାରିନାହାନ୍ତି, ଯେଉଁଥିପାଇଁ ଆଦିବାସୀ ଦିବସ ପାଳିଲେନି। କିନ୍ତୁ ଗତ ବର୍ଷ ସେ ଯାଇକି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି ଆଦିବାସୀମାନଙ୍କୁ ସମ୍ବୋଧିତ କରିଥିଲେ। ଏ ବର୍ଷ କାର୍ଯ୍ୟବ୍ୟସ୍ତତା ଯୋଗୁଁ ହୁଏତ କରିପାରିଲାନି, କିନ୍ତୁ ଅନ୍ତତଃ ପେସା ଆଇନଟାକୁ ତ ଲାଗୁ କରିପାରିଥାନ୍ତେ ଏଇ ସମୟରେ। ପେସା ଆଇନଟା 30 ବର୍ଷ ହେଲାଣି, ଆଦିବାସୀମାନଙ୍କର ଆଇନ, ଆଦିବାସୀମାନଙ୍କୁ ସଶକ୍ତ କରିବାର ଆଇନ, ସେଟାକୁ ଲାଗୁ କରୁନାହାନ୍ତି। କହୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହେବ। ପେସା ଆଇନଟା 30 ବର୍ଷ ତଳେ ତିଆରି ହେଇଥିଲା, ସେ ଆଇନଟା ଏପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ନବୀନ ପଟ୍ଟନାୟକ ଅବଶ୍ୟ ତାଙ୍କ ଅଫିସରେ ଏକ ଆଦିବାସୀ ଦିବସ ପାଳନ କରିଛନ୍ତି, ଗୋଟେ ବାର୍ତ୍ତା ବି ଦେଇଛନ୍ତି, ଆଦିବାସୀ ଜନଜାତି ସଂସ୍କୃତିକୁ ଆମେ ସୁରକ୍ଷିତ ରଖିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ, କରିବୁ ଏବଂ ତାକୁ ସମର୍ଥନ ଦେବେ। ନବୀନ ବାବୁ ନିଜେ 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ ଏ ରାଜ୍ୟର। ତାଙ୍କ ଅମଳରେ କଳିଙ୍ଗନଗରରେ ଆଦିବାସୀ 14 ଜଣ ଆଦିବାସୀଙ୍କୁ ହତ୍ୟା କରାଯାଇଥିଲା ଗୋଟେ କାରଖାନା ପାଇଁ, ବକ୍ସାଇଟ୍ ଖଣି ପାଇଁ ଆନ୍ଦୋଳନ ତାକୁ ବିରୋଧ କରୁଥିବା ଆଦିବାସୀମାନଙ୍କ ଉପରେ ଦି ଦି ଥର ଗୁଳିକାଣ୍ଡ ହେଇଛି, କାଶୀପୁରରେ, ମାଇକଞ୍ଚର ସେ ଅଞ୍ଚଳରେ ହେଇଛି। ତାଙ୍କ ଅମଳରେ ହିଁ କୋରାପୁଟର ସିଜିମାଳି ବକ୍ସାଇଟ୍ ଖଣି ଆଦିବାସୀମାନଙ୍କ ସ୍ୱାର୍ଥକୁ ଉଜାଡ଼ି ଦେଇକରି କମ୍ପାନୀକି ଦିଆହେଇଛି। ବହୁତ କଥା ତାଙ୍କ ଅମଳରେ ହେଇଛି। ସିଏ ବି 24 ବର୍ଷ କ୍ଷମତାରେ ରହିଲେ। ଆଦିବାସୀମାନଙ୍କ ପାଇଁ ଯେଉଁଟା ସବୁଠୁ ବଡ଼ ଉପକାରରେ ଆସିବ, ତାଙ୍କୁ ସଶକ୍ତ କରିବ, ତାଙ୍କ ଅଧିକାର ସାବ୍ୟସ୍ତ କରିବ। ଆଦିବାସୀ ଦିବସର ତାତ୍ପର୍ଯ୍ୟ କ'ଣ? ଆଦିବାସୀ ଦିବସର ତାତ୍ପର୍ଯ୍ୟ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଜାତିସଂଘର ଜେନେରାଲ ଆସେମ୍ବଲି, ସାଧାରଣ ପରିଷଦ ଏ ନିଷ୍ପତ୍ତି ନେଇଛି। କ'ଣ ପାଇଁ ନେଇଛି? ଯେ ଆଦିବାସୀମାନଙ୍କର ଅଧିକାର ସୁରକ୍ଷିତ ରହିବ, ତାଙ୍କ ସଂସ୍କୃତି ସୁରକ୍ଷିତ ରହିବ। ସେ ଅଧିକାର ଗୁଡ଼ିକ କ'ଣ? ଜମି ଉପରେ ତାଙ୍କର ଅଧିକାର, ଜଙ୍ଗଲ ଉପରେ ତାଙ୍କର ଅଧିକାର, ତାଙ୍କର ପାରମ୍ପରିକ ଜୀବିକା, ଏଗୁଡ଼ାକ ସବୁ ସୁରକ୍ଷିତ ରହିବାର ପାଇଁ ହିଁ ଏ ଦିବସଟା ପାଳନ କରାଯାଉଛି। ଅଥଚ ସେଇ ଅଧିକାରକୁ ଉଲ୍ଲଂଘନ କରୁଥିବା, ସେଇ ପରମ୍ପରାକୁ, ସଂସ୍କୃତିକୁ, ଜୀବିକାକୁ ଖିନଭିନ କରିଦେଉଥିବା, ନଷ୍ଟ ଭ୍ରଷ୍ଟ କରିଦେଉଥିବା ଯେତେକ କାର୍ଯ୍ୟ ଭାରତବର୍ଷରେ ଚାଲିଛି, ନବୀନ ପଟ୍ଟନାୟକ ସମୟରେ ଓଡ଼ିଶାରେ ଚାଲିଥିଲା। ଯେମିତିକି ଆପଣ ତାଙ୍କର ଜମି, ଜଳ, ଜଙ୍ଗଲକୁ ନଷ୍ଟ କରୁଥିବା କୌଣସି ପ୍ରକଳ୍ପ ଆଦିବାସୀ ବିରୁଦ୍ଧରେ ନୁହଁ, କାରଣ ତାଙ୍କର ଜୀବିକା ତ ତାରି ଉପରେ ନିର୍ଭର କରିବ। ତାଙ୍କ ପାହାଡ଼କୁ ଯଦି ଧ୍ୱଂସ କରିବେ, ତାଙ୍କ ଜଙ୍ଗଲକୁ ଯଦି ଧ୍ୱଂସ କରିବେ, ତାଙ୍କ ଜୀବିକା ଉଜୁଡ଼ିଗଲା, ସଂସ୍କୃତି ବି ଉଜୁଡ଼ିଗଲା। କାରଣ ସେ ଜଙ୍ଗଲ ହିଁ ତାଙ୍କର ସଂସ୍କୃତି, ଜଙ୍ଗଲ ଭିତରେ ତାଙ୍କର ଠାକୁର, ଜଙ୍ଗଲ ଭିତରେ ତାଙ୍କର ସମାଧି, ଜଙ୍ଗଲକୁ ନେଇକି ତାଙ୍କର ଜୀବିକା, ସେଇ ଜୀବିକାକୁ ନେଇକି ତାଙ୍କର ପ୍ରଥା, ପରମ୍ପରା, ଜୀବନଚର୍ଯ୍ୟା ସବୁ ଚାଲିଛି। ତାକୁ ଆପଣ ଉଜାଡ଼ି ଦେବେ, ତାଙ୍କୁ ଆପଣ ସହରୀ କରିବେ, ଶିକ୍ଷିତ କରିବେ, ଇଂଲିଶ ଶିକ୍ଷା ଦେବେ, ଆଣିକି ହଷ୍ଟେଲରେ ରଖିବେ, କହି ପାଠ ପଢ଼ଉଛୁ ବୋଲି କହିକରି ତାଙ୍କ ଖଣି ସିଆଡ଼ୁ ଖୋଲି ନେବେ ଆପଣ। ଏଠି ସେ କଥା ତ ନବୀନ ପଟ୍ଟନାୟକ ଅମଳରେ ହେଲା ନାହିଁ। ପେସା ଆଇନ ବି ସିଏ ଲାଗୁ କରିପାରିଲେନି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ସତ୍ତ୍ୱେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ଆଦିବାସୀ ଜଣେ ସମ୍ପ୍ରଦାୟର, ସିଏ ବି 2 ବର୍ଷ 2.5 ବର୍ଷ ହେଇଗଲାଣି ପେସା ଆଇନ ଲାଗୁ କରୁନାହାନ୍ତି। ଏବଂ ନବୀନ ବାବୁଙ୍କ ଅମଳରେ ଯେଉଁ କାର୍ଯ୍ୟଧାରା ଚାଲିଥିଲା, ଆଦିବାସୀମାନଙ୍କର ସମ୍ପତ୍ତି, ତାଙ୍କ ଅଧିକାର, ତାଙ୍କ ସଂସ୍କୃତି, ତାଙ୍କ ଜୀବିକାକୁ ଉଲ୍ଲଂଘନ କରିକରି ସମସ୍ତ ଖଣି ଖାଦାନ, ପାହାଡ଼ ପର୍ବତ, ଜଙ୍ଗଲ ଜମି ଏଗୁଡ଼ା ସବୁ ଦିଆ ହେଉଥିଲା ଘରୋଇ କମ୍ପାନୀକି, ୟାଙ୍କ ସମୟରେ ବି ଠିକ୍ ସେଇଆ ଚାଲିଛି। ଇଏ ବି 2.5 ବର୍ଷ ହେଲାଣି ଖାଲି କହୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ କରିବେ ପେସା ଆଇନ। ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ, କେବେ କରିବେ ଅଲଗା କଥା। 27 ମସିହାରେ ଡ୍ୟୁ ହେଉଛି କରିବାର, ଯଦି କଲେ ତ ଭଲ କଥା। କିନ୍ତୁ ଏ ଆଇନଟା କାହିଁକି ହେବନି? 30 ବର୍ଷ ହେଲାଣି ଆଇନଟା। ଆଇନଟା ତିଆରି ହେଲା ପରେ ନିୟମ ଗୋଟେ ତ ହୁଏ। ନିୟମଟା ଯଦି 30 ବର୍ଷ ହେଲାଣି ତିଆରି ନ କରିପାରିଛନ୍ତି ଆମର ଆଇଏଏସ୍ ଅଫିସର ମାନେ, ତାହେଲେ ସେମାନେ ଆଇଏଏସ୍ ଅଫିସର ହେବାକୁ ଯୋଗ୍ୟ ନୁହନ୍ତି ଏବଂ ଏମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ଯୋଗ୍ୟ ନୁହନ୍ତି। କହିଲେ ରାତି ଅଧକରେ ଲାଗିବ ନିୟମଟା ତିଆରି ହେବ ଏବଂ ଗୋଟେ ମିନିଟରେ ବିଜ୍ଞପ୍ତି ପ୍ରକାଶ ପାଇବ, ଗେଜେଟ୍ କାର୍ଯ୍ୟକାରୀ ହେଲା। ସେଇଥିପାଇଁ 30 ବର୍ଷ ଗଲାଣି, ଆହୁରି ବର୍ଷ ଅପେକ୍ଷା କରିବେ ଲୋକେ? ଆପଣ କରୁନାହାନ୍ତି କାହିଁକି? ତା ନ କରିକିରି ଆଦିବାସୀମାନଙ୍କର ସିଜିମାଳି ହଉ, ଏବେ କର୍ଲାପାଟ ଗଲା, କଳାହାଣ୍ଡିର କର୍ଲାପାଟ ଜଙ୍ଗଲ, ସେଠି ଆଦିବାସୀମାନେ ରହୁଛନ୍ତି, ତାକୁ ଡିଫରେଷ୍ଟ କରିଦେଲେ, ମାନେ କାଟେଗୋରୀ ହଟେଇ ଦେଲେ, ଜଙ୍ଗଲ ଜମିଟାକୁ ଅଣ ଜଙ୍ଗଲ ଜମି କିଛି ସମୟ ପରିଣତ କରିଦେଲେ, କରିକି ଗୋଟେ କମ୍ପାନୀକୁ ଦେଇଦେଲେ, ବେଦାନ୍ତ କମ୍ପାନୀର ବାଲକୋ କାରଖାନା। ସିଜିମାଳି ସେମିତି ଦେଇଛନ୍ତି। କେଉଁଝରରେ ସେଇଆ, ମୟୂରଭଞ୍ଜରେ ସେଇଆ, ସୁନ୍ଦରଗଡ଼ରେ ସେଇଆ, କୋରାପୁଟରେ ସେଇଆ, ରାୟଗଡ଼ାରେ ସେଇଆ, ମାଲକାନଗିରିରେ ସେଇଆ। ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶାରେ ଅଛି, ସବୁଠି ପ୍ରକୃତି, ଖଣି, ଖାଦାନ, ଜଳ, ଜଙ୍ଗଲ ସବୁ ଦେଇଛି। ତାକୁ ସହରୀ ଲୋକମାନେ, ଅଧିକ ଶିକ୍ଷିତ ଲୋକମାନେ ବା ଶିଳ୍ପପତିମାନେ, ଉଦ୍ୟୋଗପତିମାନେ ଏବଂ ଏଣ୍ଟରପ୍ରନର, ଉଦ୍ୟୋଗ ବେପାରୀମାନେ ସବୁ କବ୍ଜା କରି ଯାଉଛନ୍ତି। ତା ଫଳରେ କ'ଣ ହେଉଛି ନା ଆଦିବାସୀମାନଙ୍କୁ ବିସ୍ଥାପିତ ହେବାକୁ ପଡୁଛି। ଆଦିବାସୀମାନଙ୍କର ଅଧିକାର ସଂକୁଚିତ ହେଉଛି, ଜମି ଉପରେ ଅଧିକାର ପଳାଉଛି, ଜଙ୍ଗଲ ଉପରେ ଅଧିକାର ପଳାଉଛି, ସମ୍ପତ୍ତି ଉପରେ ବି ଅଧିକାର ପଳାଉଛି, ସମ୍ବଳ ଉପରେ ଅଧିକାର ପଳାଉଛି। ସେଥିରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେପଟରେ ସେମାନଙ୍କୁ କ୍ଷତିଗ୍ରସ୍ତ କରିକିରି ଶହ ଶହ ବର୍ଷ ପାଇଁ ତାଙ୍କୁ ସର୍ବସ୍ୱାନ୍ତ କରିକିରି, ତାଙ୍କର ଅଧିକାର, ଜୀବିକା, ଜୀବନକୁ ନଷ୍ଟ କରିକିରି, ସଂସ୍କୃତିକି ଖିନଭିନ କରିକିରି ଆପଣ କହିବେ ଜନଜାତି ଦିବସ ପାଳନ କରିବା, ଆଦିବାସୀ ଦିବସ ପାଳନ କରିବା, ସେଦିନ ଗୋଟେ ସଭାଟେ କରିଦେବା, ତାର କିଛି ଅର୍ଥ ଅଛି? ୟା ଉପରେ ଓଡ଼ିଶାର 64 ପ୍ରକାର ମେଜର ଟ୍ରାଇବ୍ ଅଛନ୍ତି। ଭାରତବର୍ଷର ସବୁଠୁ ବେଶୀ ପ୍ରକାରର ଆଦିବାସୀ ଅଛନ୍ତି ଓଡ଼ିଶାରେ। ପୃଥିବୀର ଗଣନା ଯଦି କରିବେ, ସବୁଠୁ ବେଶୀ ପ୍ରକାରର। ଆଫ୍ରିକାରେ ବି ଏତେ ପ୍ରକାରର ଆଦିବାସୀ ନାହାନ୍ତି, ଅଷ୍ଟ୍ରେଲିଆରେ ଏତେ ପ୍ରକାରର ଆଦିବାସୀ ନାହାନ୍ତି, ଆମେରିକାରେ ଏତେ ପ୍ରକାରର ଆଦିବାସୀ ନାହାନ୍ତି। ଇଭେନ୍ ଆମର ଓଡ଼ିଶାର, ଭାରତବର୍ଷ କଥା ଚିନ୍ତା କଲେ ବି ଝାଡ଼ଖଣ୍ଡରେ ଏତେ ପ୍ରକାରର ଆଦିବାସୀ ନାହାନ୍ତି କି ଛତିଶଗଡ଼ରେ ବି ଏତେ ଆଦିବାସୀ ପ୍ରକାର ନାହାନ୍ତି। ଉତ୍ତର ପୂର୍ବାଞ୍ଚଳ ଭାରତରେ ବି ଏତେ ପ୍ରକାରର ଆଦିବାସୀ ନାହାନ୍ତି। 5 ପ୍ରକାର, 6 ପ୍ରକାର, 7 ପ୍ରକାର ଆଦିବାସୀ। ଓଡ଼ିଶାରେ 64 ପ୍ରକାରର ଆଦିବାସୀ ଅଛନ୍ତି। ସମସ୍ତଙ୍କର ଭାଷା ଅଲଗା, ଚାଲିଚଳନ, ଜୀବନ, ସଂସ୍କୃତି ସବୁ ଅଲଗା ଅଲଗା, ଆଭରଣ, ବେଶ ପୋଷାକ ସବୁ ଅଲଗା ଅଲଗା। ସେମାନଙ୍କ ସଂସ୍କୃତି ରକ୍ଷା କରିବା ହେଉଛି ଜାତିସଂଘର ଆହ୍ୱାନ, ଭାରତ ସରକାରଙ୍କର ଆହ୍ୱାନ, ଓଡ଼ିଶା ସରକାରଙ୍କର ମଧ୍ୟ ଆହ୍ୱାନ ସରକାରୀ ସ୍ତରରେ। କିନ୍ତୁ କାର୍ଯ୍ୟତଃ କାର୍ଯ୍ୟକାରୀ ହେଉଛି କି? ବସ୍ତୁତଃ ଆମେ ସେମାନଙ୍କୁ ଇଂଲିଶ ପାଠ ପଢ଼େଇବା, ଭୁବନେଶ୍ୱରରେ ଆଣି ରଖିବା, ତାଙ୍କ ସଂସ୍କୃତି ରହିଲା ନା ତାଙ୍କ ଭାଷା ରହିଲା ନା ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ? ସେ ତ ସବୁ ଇଂଲିଶ ପିନ୍ଧେ। ଆମେ ସମସ୍ତେ ଇଂଲିଶ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଇଂଲିଶ। ଆମେ ତ ସବୁ ଆଭରଣରେ ଇଂଲିଶ ହେଇସାରିଛୁ, କଥାବାର୍ତ୍ତାରେ ବି ଇଂଲିଶ ହେଇସାରିଛୁ, ସଂସ୍କୃତ ରହୁଛି? ପାଠ ପଢ଼ି ଯଦି ବଦଳିଗଲା ଆମର, ଯଦି CBSE ପାଠ ପଢ଼ିବା, ତାହେଲେ ଆଉ ଆଦିବାସୀ ସଂସ୍କୃତି ରହିବ? ଆମେ ଇଂଲିଶ ଶିକ୍ଷିତ ହେଇଯିବା ସବୁ। ଇଂଲିଶ ସଂସ୍କୃତି ବି ତଦ୍ୱାରା ଆମ ପାଖକୁ ଆସିଲା। ଏସବୁ ବିଷୟରେ ଆଲୋଚନା କରିବାର, ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଆଦିବାସୀମାନଙ୍କର ବି, ସରକାରଙ୍କର ବି, ସଭ୍ୟ ସମାଜର ବି, ସିଭିଲ ସୋସାଇଟିର ବି କରିକିରି ସେଇ ଅନୁସାରେ ଯୋଜନା ପ୍ରସ୍ତୁତ ହଉ, ଯେମିତି ଓଡ଼ିଶାର ଆଦିବାସୀ ସମୃଦ୍ଧ ଆଦିବାସୀ ସଂସ୍କୃତି ସବୁଦିନ ପାଇଁ ତିଷ୍ଠି ରହିବ ଏବଂ ତାହା ବିଶ୍ୱକୁ ଆଲୋକିତ କରିବ, ବିଶ୍ୱକୁ ଦିଗ୍ଦର୍ଶନ ଦେବ ଯେ ସଷ୍ଟେନେବୁଲ ଡେଭଲପମେଣ୍ଟ କ'ଣ। ଆଦିବାସୀମାନେ, ଓଡ଼ିଶାର ଆଦିବାସୀମାନେ ପରିପୋଷଣୀୟ ବିକାଶରେ ବିଶ୍ୱାସ କରନ୍ତି। ତାଙ୍କ ଜୀବନଧାରା ସେଇଆ, ତାଙ୍କ ଚଳଣି ସେଇଆ। ଆମେ ପରିପୋଷଣୀୟ ବିକାଶ ଧାରାକୁ ନଷ୍ଟ କରିକିରି ପୁଞ୍ଜିବାଦୀ ସଭ୍ୟତାକୁ ଏଠିକି ଆଣୁଛୁ। ସେ ପରିପୋଷଣୀୟତା ନଷ୍ଟ ହେଉଛି, ଚିରନ୍ତନତା ନଷ୍ଟ ହେଉଛି, ସ୍ଥାୟିତ୍ୱ ନଷ୍ଟ ହେଉଛି, କ୍ଷଣଭଙ୍ଗୁର ସଭ୍ୟତାକୁ ଯାଉଛୁ ଆମେ। ମିନିଟ୍ ମିନିଟ୍ ଜିନିଷପତ୍ର, ମାନେ ଯୋଉ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତିକୁ ଆମେ ଗ୍ରହଣ କରୁନଉଛୁ। ଆଜି ବ୍ୟବହାର କର, କାଲି ଫୋପାଡ଼ି ଦିଅ, ଏଇଟା ଭାଙ୍ଗିଦିଅ, ସେଟା ଭାଙ୍ଗିଦିଅ। ଏଇସବୁ ସଂସ୍କୃତିରୁ ବହୁ ଉର୍ଦ୍ଧ୍ୱ ରହୁଛନ୍ତି ଆଦିବାସୀ ସଂସ୍କୃତି। ସେଟା କେମିତି ବଜାୟ ରହିବ, ସେଟା କେମିତି ତିଷ୍ଠି ରହିବ, ସେମାନଙ୍କର ଅଧିକାର କେମିତି ସାବ୍ୟସ୍ତ ରହିବ, ସେ ବାବଦରେ ଚିନ୍ତା କରାଯାଉ। ପେସା ଆଇନ ତୁରନ୍ତ ଲାଗୁ କରାଯାଉ। ଧନ୍ୟବାଦ, ନମସ୍କାର।